ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ଏବଂ ଆର୍ଥିକ ସହାୟତା ପରେ ମଧ୍ୟ ଦୁର୍ନୀତି ଥମିବାରେ ନାଁ ଧରୁନି। ସରକାରୀ କାର୍ଯ୍ୟାଳୟ ଭିତରେ ଗଣ୍ଡଗୋଳ ଓ ଦୁର୍ବ୍ୟବହାର, ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଭିତରେ। କଣ୍ଟାପାଳ ଅଞ୍ଚଳର ଠିକାଦାର ବିଶ୍ୱଜିତ ହାୱଡ଼ା ତାଙ୍କୁ ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ଅଭିଯୋଗ କରିଛନ୍ତି ବିଭାଗର ସହକାରୀ ଯନ୍ତ୍ରୀ ଲମ୍ବୋଦର ମାଝୀ। ତାଙ୍କ ଅଭିଯୋଗ ଅନୁସାରେ ସେ କାମ କରୁଥିବା ସମୟରେ କଣ୍ଟାପାଳ ଅଞ୍ଚଳର ଠିକାଦାର ଟଣା ଓଟଣା କରି ପଛପଟୁ ଧକ୍କା ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତଳେ ପକାଇ ଦେଇଥିଲେ। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦେଇଛନ୍ତି। ଅଭିଯୋଗ କ୍ରମେ ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ସହକାରୀ ଯନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଠିକାଦାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କ ଅନୁସାରେ ସେ କରିଥିବା ଭାଲକି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମସୋଳ ଗ୍ରାମରେ 3 ଲକ୍ଷର କାମ 2020 ମସିହାରେ ଶେଷ ହୋଇଥିଲା। ଏହି କାମର ବିଲ୍ ମାଗି ମାଗି ନୟାନ୍ତ ହେବା ପରେ ମଧ୍ୟ ବିଲ୍ ନ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ସହକାରୀ ଯନ୍ତ୍ରୀ ତାଙ୍କୁ ବିଲ୍ ନ କରେଇ ହଇରାଣ କରି ଦୁର୍ବ୍ୟବହାର କରୁଥିବା ପାଲଟା ଅଭିଯୋଗ କରିଛନ୍ତି ଠିକାଦାର ବିଶ୍ୱଜିତ ହାୱଡ଼ା। ତେବେ ବାରିପଦାର ଆଇଟିଡିଏର ଦୁର୍ନୀତିର ଗନ୍ଧ ବାରି ହୋଇପଡୁଥିବା ବେଳେ ଏହାର ତଦନ୍ତ ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ କାଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।